ଏକା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକର କିପରି ସହଜରେ ବର୍ଗ ବାହାର କରିବି, ତା ପାଇଁ ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଥିରେ ଦେଖ, ଦିଟା ଅଛି, 1 2 1, ତିନିଟା ଅଛି, 1 2 3 ଯିବ, ପୁଣି ଆଉଥରେ ରିଭର୍ସ ହେଇକି ଆସିବ। ହେଲା, ଏଠି ସେମିତି ଚାରିଟା ଏକ ଅଛି, 1 2 3 4 ଲେଖିଦେଲି, ତାପରେ ଏଠି ରିଭର୍ସ ଦିଗ ଲେଖିଦେଲି ଏଠି। ତାପରେ ପାଞ୍ଚଟା ଏକ ଅଛି, 1 2 3 4 5 ପର୍ଯ୍ୟନ୍ତ ଗଲି, ପୁଣି ଆଉଥରେ ଏଇଟା ଓଲଟା ଭାବରେ ଲେଖିଲି। ଏମିତି କରିକି ଏକର ଏକ ଥିବା ଏକ ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକର ସବୁ ଗୁଡ଼ିକ ଯଦି ଅଙ୍କ ଗୁଡ଼ିକ ଏକ ଅଛି, ତାହେଲେ ତାର କେମିତି ବର୍ଗ ବାହାରିଛି, ଏପଟେ କେବଳ 9 ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକର କିପରି ବର୍ଗ ବାହାରିଛି ଏବଂ 3 ଦ୍ୱାରା ଗଠିତ ସଂଖ୍ୟା ଗୁଡ଼ିକର ବର୍ଗ କିପରି ବାହାରିଛି, ତାହା ମୁଁ ଜାଣିବା ପାଇଁ ତମମାନଙ୍କୁ କିପରି ସୂତ୍ର ମାଧ୍ୟମରେ ଜଣାଇବି, ତାହା ମୁଁ ଆଜି ପ୍ରୟାସ କରୁଛି। ସମସ୍ତେ ସବସ୍କ୍ରାଇବ କରିବ, ସେୟାର କରିବ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କିଛି ମ୍ୟାଥର ଟ୍ରିକ୍ସ ବୁଝିବା। ତାହେଲେ ଏଠି ଆମର ଏକା ଅଙ୍କ ଥିବା, ସମାନ ଅଙ୍କ ଥିବା ସଂଖ୍ୟା ଗୁଡ଼ିକର ବର୍ଗ ଦେଖିବା। ତାହେଲେ ଆମେ ତିନି ପ୍ରକାରର ଉଦାହରଣ ନେଇଛେ। ଗୋଟେ ହେଉଛି କେବଳ ଏକ ଦ୍ୱାରା ଗଠିତ ସଂଖ୍ୟା। ତାହେଲେ 11ର ବର୍ଗ ଦେଖ, କେତୋଟି ଦୁଇ ଅଛି, ଆମେ ଏଠି କେମିତି ବର୍ଗ ବାହାର କରିବା? ସେ ଗୋଟିଏ ସିକ୍ୱେନ୍ସ ଅନୁକ୍ରମରେ ରଖିବା, ସେ ଅନୁକ୍ରମରେ ରଖାଯାଇଥିବା ସଂଖ୍ୟା ଗୁଡ଼ିକର ବର୍ଗ ଆମେ କିପରି ଭାବରେ ବାହାର କରିବା? ଦେଖ, 11ର ସ୍କୋୟାର, ଦୁଇଟି ଏକ ଅଛି, ମାନେ ମୁଁ କ୍ରମାନ୍ୱୟରେ 1 ଆଉ 2 ଲେଖିଲି, ପୁଣି ଥରେ ରିଭର୍ସ କଲି, ପଛକୁ ଫେରିଲି, 1 ଆସିଲା। ସେହିପରି ତିନୋଟି ଏକ ଥିଲେ 1 2 3 ଲେଖିଲି, ପୁଣି ଆଉ ଥରେ ରିଭର୍ସ କଲି, ପଛକୁ ଗଲି, ତାହେଲେ 3 ପରେ 2 ଆସିବ, ପୁଣି 2 ପରେ 1 ଆସିବ। ଏପରି ଭାବରେ ଆମେ ଦୁଇଟି ସଂଖ୍ୟା ଦେଖିଲେ। ଚତୁର୍ଥ ସଂଖ୍ୟାଟା ସେମିତି ହଉଛି କି ନାହିଁ? ଦେଖ, ଏଠି ଚତୁର୍ଥ ସଂଖ୍ୟାଟା କଣ ହଉଛି? ଚତୁର୍ଥ ସଂଖ୍ୟାଟା ମୋର ଏଠି ହଉଛି, ଦେଖ, 1 2 3 ଚାରିଟା ଏକ ଅଛି, 1 2 3 4 3 2 1। କାଲକୁଲେସନ ବହୁତ ଆମକୁ ସିମ୍ପଲ ହେଇଯିବ ଯଦି ଆମେ କେତେ ଗୁଡ଼ିଏ ଜିନିଷର ପର୍ଟିକୁଲାର କେତେ ଗୁଡ଼ିଏ ଜିନିଷ ମନେ ରଖିଦେବା। ତାହେଲେ ଏଠି ଆମର ପାଞ୍ଚଟି ଏକ ଅଛି, ଆମେ ଏଠି କଣ ପାଇବା? ତାହେଲେ କ୍ରମାନ୍ୱୟରେ 1 2 3 4 5 ଲେଖିଦେଲି, ପୁଣି ଆଉଥରେ ରିଭର୍ସ କରିବି, ପଛକୁ ଯିବି, 4 3 2 1 ହେଇଗଲା ମୋର। ଆମେ କେତେ ଥର ଏଇଟା ଦୁଇଥର ଗୁଣିଥିଲେ ଆମକୁ ବହୁତ ସମୟ ଲାଗିଥାନ୍ତା। ଆମେ ସିଧାସଳଖ ସୂତ୍ର ମନେ ରଖିଦେବା। ତାପରେ ନେକ୍ସଟ ଏଇଟା ଆମର କେତେ ହବ, ତମେ ନିଶ୍ଚିତ ଭାବରେ ମତେ କମେଣ୍ଟରେ ବତେଇବ। ହେଲା, ତାପରେ ଏବେ ଆମେ ଦେଖିବା, ସେହିପରି ଭାବରେ ଏକ ଯେମିତି ହେଇଗଲା ଆମର ଅତି ସହଜରେ, ଆମେ 3 ଥିବା ସଂଖ୍ୟାକୁ ବର୍ଗ କରିବା। ତାହେଲେ 33, କେବଳ ଅଙ୍କ ଗୁଡ଼ିକ 3 ଦ୍ୱାରା ଗଠିତ, ତାହେଲେ 33 ହବ ଆମର। କଣ ହବ 33? ଦେଖ ପିଲେ, ଏଠି 33 ହବ। ଦେଖ, ତିନିର ବର୍ଗ, ଆମର ତିନିର ବର୍ଗ ହଉଛି 9। ତାହେଲେ 9, ଏଠି ଆମେ ଏଇ 9 ପାଇବା ପାଇଁ ଆମେ କଣ କରିବା? 1 0 8 9, ବୁଝିପାରୁଛ? ତାପରେ ଏଠି ତିନୋଟି ତିନି ଅଛି, ତାହେଲେ 333ର ବର୍ଗ ଗୁଣିଥିଲେ ଆମକୁ ବହୁତ ବହୁତ ସମୟ ଲାଗିଥାନ୍ତା। ତାହେଲେ ତିନୋଟି ତିନିକୁ ମୁଁ ଦୁଇଟି ଏକ ରଖିଲି, ମଝିରେ ଶୂନ ରଖିଲି, ଦୁଇଟି ଆଠ ରଖିଲି ଏବଂ ଏକ ଘରେ ନଅ ରଖିଲି। କେତେ ସହଜ ଭାବରେ ଆମେ ତାର ବର୍ଗ ମନେ ରଖିଦେଲେ, ଗୋଟିଏ ପାଟର୍ନରେ ସେ ପଡିଗଲା, ଗୋଟିଏ ଅନୁକ୍ରମରେ ପଡିଗଲା। ତାପରେ ଦେଖ, ଚାରୋଟି ତିନି। ଦେଖ, ଏଠି ଚାରୋଟି ତିନି। ତାହେଲେ ଏଇ ଚାରୋଟି ତିନିକୁ ଆମେ କେମିତି କଣ କରିବା? ଚାରୋଟି ତିନି ହେଲେ ଆମେ ତିନୋଟି ଏକ ନବା, ମଝିରେ ଶୂନ ରଖିବା, ତିନୋଟି ଆଠ ରଖିବା ଏବଂ ଶେଷରେ ନଅ ରଖିବା। ତାହେଲେ ଏକ ଘରେ ସବୁ ଗୁଡାକ ନଅ ରହିବ। ତାହେଲେ ତିନିର ବର୍ଗ ଯେହେତୁ ନଅ, ଏକ ଘରେ ନଅ ରହିବ। ଏଠି ଆମର ପାଞ୍ଚଟା ତିନି ଅଛି, ସେପରି ଆମେ କରିପାରିବା ଚାରୋଟି ଏକ ଶୂନ, ଚାରୋଟି ଆଠ ନଅ। ତାହେଲେ ଗୋଟିଏ କମେଇ ଦେଇକି ଏକ ଆଉ ଆଠ ରହିବ, ତା ମଝିରେ ଶୂନ ରହିବ। ଏପରି ଭାବରେ ଆମେ ବାହାର କରିପାରିବା। ତମମାନେ ନିଜେ କରିକି ଦେଖେଇ ପାରିବ। 3 3 3 3 3 3, ଛଅଟି ତିନିର ବର୍ଗ ତାହେଲେ ଏଠି କେତେ ହବ? ନିଶ୍ଚିତ ଭାବରେ ତାକୁ କରିକି ଦେଖେଇବ। ପୁଣି ଥରେ ଆମେ ଯିବା। ଏପରି ଭାବରେ ଆହୁରି ଅନ୍ୟ ଗଣିତ ହେଲେ ବି ତମେ ନିଜେ ନିଜେ କରିପାରିବ। ଏବେ ଆମେ ଦେଖିବା ନଅର ବର୍ଗ। ନଅର ବର୍ଗ କେତେ କହିଲ? ଦେଖ, ଏଠି ନଅ 99, 999, 9999, ସବୁ ଅଙ୍କ ସଂଖ୍ୟା ଗୁଡ଼ିକ ଗୋଟିଏ ଅଙ୍କ ଦ୍ୱାରା ଗଠିତ, ଅର୍ଥାତ୍ ସେ ଅଙ୍କ ଗୁଡା ରିପିଟ ହେଇଛି। ତାହେଲେ ସେ ରିପିଟ ହେଇଥିବା ଅଙ୍କ ଗୁଡ଼ିକର ବର୍ଗ ଆମେ କେମିତି ବାହାର କରିବା? ଦେଖ, ଏଠି ଆମେ ଏଇଠି ବାହାର କରିବା, ଗୁଣି ଗୁଣି ବାହାର କରିଥାନ୍ତେ। ଏଠି କେମିତି ସିଧାସଳଖ ବାହାର କରୁଛେ? ନଅର ବର୍ଗ ହଉଛି 81, ହେଇଗଲା 81।
ତାପରେ ଦେଖ, 81 ହେଇସାରିଲା ପରେ ଆମେ ଯଦି 9 9ର ବର୍ଗ କରିବା, କଣ ହବ? 9 8 0 1, 8 1 ରହିଲା, ହେଲା। ତାପରେ ଯଦି ଆମର ଏଠି କେତେଟା ରହିବ? ତିନିଟା 9। ତାହେଲେ 9 9 9 9 8 0 0 1। ଯେତିକିଟା 9 ରହିବ, ସେତିକିଟା ଶୂନ ରହିବ, ବୁଝିପାରୁଛ? ତାହେଲେ ଏଠି ଚାରିଟା ଅଛି, ଗୋଟେ ଉଣା କରିବି, 9 9 9 8 0 0 0 1। ତାହେଲେ ଏଠି ଚାରିଟି ନଅ ଥିବାରୁ, ଚାରୋଟି ନଅ ଥିବାରୁ ଏଠି ତିନୋଟି ନଅ ରଖିଲି, ତିନୋଟି ଶୂନ ରଖିଲି। କେମିତି ସିକ୍ୱେନ୍ସ ମେଣ୍ଟେନ ହଉଛି? ସେଇ 8 ରହିଲା, 1 ରହିଲା, 8 ରହିଲା, 1 ରହିଲା, କିନ୍ତୁ ଏପଟେ ନଅ ଯେତିକି ସଂଖ୍ୟକ ରହିବ, ଏପଟେ ତିନିଟା ସେତିକି ସଂଖ୍ୟକ ରହିବ। ସେମିତି ଆମେ ଯଦି ପାଞ୍ଚଟା ନଅ ନେବା, କଣ ହବ? ଚାରିଟା ନଅ, ନଅ ନଅ ନଅ, ମଝିରେ 8, ଚାରିଟା ଶୂନ, 1 ରହିବ। ତାହେଲେ ତମମାନେ ନିଜେ ଏବେ କରିକି ମତେ ଦେଖେଇ ପାରିବ। 9 9 9 9 9 9, ଛଅଟା ନଅର ବର୍ଗ। ତାହେଲେ ଛଅଟା ନଅର ବର୍ଗ କେତେ ହବ? ନିଶ୍ଚିତ ଭାବରେ ଯଦି ତମେ ବୁଝି ଯାଇଥିବ, ସର୍ଟ ଟ୍ରିକ୍ ମୋର ଏଇଟା ସର୍ଟ ଟ୍ରିକ୍। ଏଇ ସର୍ଟ ଟ୍ରିକ୍ ବୁଝିବା ପାଇଁ ତମମାନଙ୍କୁ ମନେ ରଖିବାକୁ କିଛି ଜିନିଷ ପଡିବ। କେବଳ ଏଠି ଦେଖ, ଏଠି କଣ କଲି? 8 9 ଅଛି, ନଅ ନାହିଁ କି ଶୂନ ନାହିଁ। ତାପରେ ନଅ ଗୋଟେ ଆସିବ, ଶୂନ ଗୋଟେ ଆସିବ, ଦିଟା ନଅ ପାଇଁ। ତିନୋଟି ନଅ ପାଇଁ ଦିଟା ନଅ ଆସିବ, ଦିଟା ଶୂନ ଆସିବ। ସେଇ 8 1 ଅଛି, 8 1 ଅଛି, ମଝିରେ ଖାଲି ଆରେଞ୍ଜ କରିଦେବା। ତିନିଟା ନଅ, ତିନିଟା ଶୂନ, ଚାରିଟା ନଅ, ଚାରିଟା ଶୂନ। ଅଙ୍କ ସଂଖ୍ୟା କେତେ, କେତେଟା ନଅ ଅଛି ସଂଖ୍ୟାରେ। ଏପରି ଭାବେ ଆମେ ନିଶ୍ଚିତ ଭାବରେ ମନେ ରଖିବା। ଯଦି ଶୁଣ, ଯଦି ଏଇଟା ତମର ଉପଯୋଗୀ ହେବ କିଛି, ଦେଖ ଏଠି ଏଇଟା ଏକ ଏକକୁ ନେଲି, ଏଠି ତିନି ତିନିକୁ ନେଲି, ଏଠି ନଅ ନଅକୁ ନେଇକି ତାର ବର୍ଗ କେମିତି ସହଜରେ ସୁବିଧାରେ ପାଇପାରିବ, ତାହା ମୁଁ କରିପାରିବି। ଯଦି ତମମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ଏଇଟା ସବସ୍କ୍ରାଇବ କରିବାଟା ଗୋଟେ ମାଧ୍ୟମ। ଯଦି ସବସ୍କ୍ରାଇବ କରିବ, ତାହେଲେ ମୁଁ ଯେତେବେଳେ ଯେତେ ଯେତେ ସବୁ ନୂଆ ଭିଡ଼ିଓ ପକେଇବି, ତମମାନଙ୍କ ପାଖରେ ପହଞ୍ଚିବ। ବହୁତ ଉପାଦେୟ ଭିଡ଼ିଓ ମୁଁ ଆଗକୁ ଆଗକୁ ବନେଇବାର ଅଛି, ତେଣୁକରି ତମମାନେ।